ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲସେଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତୁମମାନଙ୍କର ଆଜି କ'ଣ ପଢ଼ିବା? ବିଜ୍ଞାନ। ବିଜ୍ଞାନ ଯେଉଁ କେତୋଟି ପ୍ରାକୃତିକ ଘଟଣାବଳୀ ବିଷୟରେ ଆଜି ପାର୍ଟ 4ରେ ଆମେ ଆଲୋଚନା କରିବା, ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ଓ ବାତ୍ୟା। ଆଜି ତୁମର ଶେଷ କ୍ଲାସ୍, ପାର୍ଟ 4ଟି ତୁମର ଶେଷ କ୍ଲାସ୍, ଯାହାକି ତୁମର ଏଇ ଅଧ୍ୟାୟଟି ସରିଯିବ। ପୂର୍ବରୁ ଯେଉଁ 1, 2, 3 ପାର୍ଟରେ କ୍ଲାସ୍ଟି କଣ୍ଟିନ୍ୟୁ କରୁଛେ, ଯେଉଁମାନେ ବି ଦେଖିନ କିମ୍ବା ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲକୁ ପ୍ରଥମେ ତୁମେ କ'ଣ କରିବ? ସବସ୍କ୍ରାଇବ୍ଟେ କରିଦେବ ଏବଂ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରେ ପ୍ରତ୍ୟେକ କ୍ଲାସ୍ ଗୁଡ଼ିକ ଅପଲୋଡ଼ ହେଇଯାଇଛି, ସେ କ୍ଲାସ୍ ଗୁଡ଼ିକ କଣ୍ଟିନ୍ୟୁ ଭାବରେ ଦେଖ। ଯଦି ଭଲ ଲାଗୁଛି, ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ କିଛି କହିବିନି, କ୍ଲାସ୍ଟିକୁ ଆରମ୍ଭ କରିଦେବା। ତ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ଓ ବାତ୍ୟା। ତୁମେମାନେ ବର୍ଷା ବେଳେ ବିଜୁଳି ଚମକିବା ଦେଖିଥିବ ନିଶ୍ଚିତ ଭାବରେ। ସମସ୍ତେ ଅନୁଭବ କରିଥିବ ଯେ ବିଜୁଳି ମାରିଲା ବୋଲି, ବିଜୁଳି ଚମକିଲା ଭଳି ଆରାମସେ ତୁମେମାନେ ଦେଖିଥିବ। ଘଡ଼ଘଡ଼ି ଶବ୍ଦ ମଧ୍ୟ ତୁମେ ଶୁଣିଥିବ, ଠିକ୍ ନା ନାହିଁ କୁହ? ହେଲା। ତ ଯେତେବେଳେ ବାୟୁ ଅତ୍ୟଧିକ ଉତ୍ତପ୍ତ ହୋଇ ଉପରକୁ ଉଠିଯାଏ, ସେତେବେଳେ ସେଠାରେ ଥିବା ଜଳକଣା ଧରି ହେଲା। କ'ଣ ହେଉଛି ନା, ବାୟୁ ଯେତେବେଳେ ଅତ୍ୟଧିକ ଉତ୍ତପ୍ତ ହୋଇଯିବ, ଉତ୍ତପ୍ତ ହୋଇ ଉପର, ଦେଖ, ବାୟୁ ଉତ୍ତପ୍ତ ହୋଇ କ'ଣ ଉପରକୁ ଉଠିଯିବ। ଉପରକୁ ଉଠିଗଲା ପରେ ସେତେବେଳେ ସେଠାରେ ଥିବା ଜଳକଣାକୁ ସେ ଧରିନେବ। ଫଳରେ କ'ଣ ହେବ? ଥଣ୍ଡା ଓ ଓଜନିଆ ହୋଇ ତଳକୁ ଖସି ଆସେ। ଉପରୁ ଆସୁଥିବା ଜଳକଣାବାହୀ ବାୟୁ ସହିତ ତଳ ଉପରକୁ ଉଠୁଥିବା ବାୟୁର ଘର୍ଷଣ ହେତୁ ବିଜୁଳି ଓ ଘଡ଼ଘଡ଼ି ସୃଷ୍ଟି ହୋଇଥାଏ। ବିଜୁଳି ଘଡ଼ଘଡ଼ି କିପରି ସୃଷ୍ଟି ହୋଇଥାଏ ପିଲାମାନେ ଜାଣିଲ ଯେ ଯେଉଁ ବାୟୁ ଗୁଡ଼ିକ ଅତ୍ୟଧିକ ଉତ୍ତପ୍ତ ହୋଇ ଉପରକୁ ଉଠିଗଲା ଏବଂ ଉପରେ ଯେଉଁ ଜଳକଣା ଗୁଡ଼ିକ ଅଛି ତାକୁ କ'ଣ କଲା? ସେଇ ବାୟୁ ଗୁଡ଼ିକ ଧରିନେଲା। ଧରିନେଲା ଫଳରେ କ'ଣ ହେଲା? ସିଏ ଅତ୍ୟଧିକ ଥଣ୍ଡା ହେଇଗଲା ଏବଂ ଓଜନିଆ ହେଇଗଲା। ଓଜନିଆ ହେଇ ପୁଣି ତଳକୁ ଖସି ଆସିଲା। ଯେଉଁ ଉପରୁ ଆସୁଥିବା ଜଳ କଣା ବାହୀ ଗୁଡ଼ିକ ବାୟୁ ସହ ତଳୁ ଉପରୁ ଘର୍ଷଣ ହୋଇଥାଏ। ହେଲା, ଉପରୁ ତଳୁ ଏମିତି କ'ଣ ଘର୍ଷଣ ହୋଇଥାଏ। ଘର୍ଷଣ ଯୋଗୁଁ ବିଜୁଳି ଆଉ ଘଡ଼ଘଡ଼ି ସୃଷ୍ଟି ହୋଇଥାଏ। ହେଲା, ଏହା ସହ ଝଡ଼ ବର୍ଷା ମଧ୍ୟ ହୋଇପାରେ। ଉପର ଶ୍ରେଣୀରେ ତୁମେ ଏ ବିଷୟରେ ଅଧିକ ଜାଣିବ, ତୁମର ଏଇଠି କିଛି ଦରକାର ନାହିଁ। ହେଲା, ତ ସତର୍କତା କଥା ଲକ୍ଷ୍ୟ ଦେଖାଇଥିବ। ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ହେଉଥିବା ସମୟରେ ଯଦି ଜଙ୍ଗଲୀୟ ସ୍ଥାନରେ ଥାଅ, ତାହେଲେ ତୁମେ କ'ଣ କରିବ? ଗୋଟିଏ ଛୋଟ ଗଛ ମୂଳରେ ଆଶ୍ରୟ ନେଇଯିବ। ବୁଝିଲ? ବଡ଼ ଗଛ ନାହିଁ, ଛୋଟ ଗଛ ମୂଳରେ ଆଶ୍ରୟ ନେଇଯିବ। କେବେ ହେଲେ ଭୂମିରେ ଶୋଇବ ନାହିଁ। ହେଲା, ମନେ ରଖ। ହଁ, ତ ଲୁହା ବେଣ୍ଟ ଥିବା ଛତା ତଳେ ସେ ସମୟରେ ଆଦୌ ଆଶ୍ରୟ ନେବ ନାହିଁ। ଯଦି ଲୁହା ବେଣ୍ଟ ଅଛି ନା, ତା ତଳେ ଟୋଟାଲି ତୁମେ ଆଶ୍ରୟ ନିଅ ନାହିଁ। ଏ ସମୟରେ ଝରକା କବାଟ ପାଖରେ ଆଦୌ ବସିବ ନାହିଁ। ଯେତେବେଳେ ବିଜୁଳି ଘଡ଼ଘଡ଼ି ହେଉଛି, ଝରକା କବାଟ ପାଖରେ ଆଦୌ ବସ ନାହିଁ। ହେଲା, ବସ୍ କିମ୍ବା କାର୍ ଆଶ୍ରୟ ନେବାର ନିରାପଦ ସ୍ଥାନ। ବସ୍ କିମ୍ବା କାର୍ରେ ମଧ୍ୟ ତୁମେ ନିରାପଦ ନେଇ ମାନେ ଆଶ୍ରୟ ନେଇପାରିବ। ତ ପାଣି ଭିତରେ ଥିଲେ ସଙ୍ଗେ ସଙ୍ଗେ ପାଖରେ ଥିବା ଘର ଭିତରକୁ ଚାଲି ଆସିବ। ହେଲା, ପାଣି ଭିତରେ ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ରହିବ ନାହିଁ। ଠିକ୍ ଅଛି ନା ନାହିଁ କୁହ? ତ ଏହି ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା କିପରି ବାତ୍ୟାରେ ପରିଣତ ହୁଏ, ତାହା ତୁମେ ଆଗରୁ ଜାଣିଛ। ଆସ, ଏ ବିଷୟରେ ଅଧିକ ଜାଣିବା। କ'ଣ ନା, ତୁମେ ଜାଣିଛ ଜଳ ତରଳ ଅବସ୍ଥାରୁ ବାଷ୍ପୀୟ ଅବସ୍ଥାରେ ପରିଣତ ହେବାକୁ ଅଧିକ ତାପ ଦରକାର ହୋଇଥାଏ, ନୁହେଁ କି? ଜଳ ବାଷ୍ପୀୟ ଅବସ୍ଥା, ଜଳ ତରଳ ଅବସ୍ଥାରୁ ବାଷ୍ପୀୟ ଅବସ୍ଥାକୁ ଯିବ, ଅତ୍ୟଧିକ ତାପ ହେଲେ ସେ କ'ଣ ଫୁଟିକି ସେ ବାୟୁମଣ୍ଡଳକୁ ମାନେ ବାଷ୍ପ ହେଇକି ଯିବ। ତ ଜଳୀୟ ବାଷ୍ପ ଜଳରେ ପରିଣତ ହେବା ବେଳେ ତାପ ବାୟୁମଣ୍ଡଳକୁ ଛାଡ଼ିଥାଏ କି? ମାନେ କ'ଣ, ଜଳୀୟ ବାଷ୍ପ ଯେତେବେଳେ ଜଳରେ ପରିଣତ ହେଇଯାଉଛି, ହେଲା, ତାପଟା ବାୟୁମଣ୍ଡଳ ସେ ଛାଡ଼ିଥାଏ କି? ଜଳ ବାୟୁମଣ୍ଡଳ ତାପ ଗ୍ରହଣ କରି ଜଳୀୟ ବାଷ୍ପରେ ପରିଣତ ହୋଇଥାଏ। ମନେ ରଖ, ଏଇଟା କଲା। ଜଳ ବାୟୁମଣ୍ଡଳରୁ ତାପ ଗ୍ରହଣ କରିବ, ତାପରେ ସେ ଜଳୀୟ ବାଷ୍ପରେ ପରିଣତ ହେଇଯିବ। ଜଳୀୟ ବାଷ୍ପ ପୁନଶ୍ଚ ତରଳ ଅବସ୍ଥାରେ ପରିଣତ ହେଲା ବେଳେ ଏହି ତାପକୁ ବାୟୁମଣ୍ଡଳକୁ ଛାଡ଼ିଥାଏ। ବୁଝିହେଲା? ବାୟୁମଣ୍ଡଳ ଛାଡ଼ିଥାଏ। ଜାଣିପାରିଲଣି ଛାଡ଼ିପାରିଲଣି ଯେ ଯେତେବେଳେ ଜଳୀୟ ବାଷ୍ପଟି ହେଲା, ମାନେ ଜଳ ବାୟୁମଣ୍ଡଳରୁ ତାପ ଗ୍ରହଣ କଲା, ତାପ ଗ୍ରହଣ କରି ସେ କ'ଣ ହେଲା? ଜଳୀୟ ବାଷ୍ପରେ ପରିଣତ ହେଇଗଲା। କ'ଣ ହେଇଗଲା? ଜଳୀୟ ବାଷ୍ପରେ ପରିଣତ ହେଲା। ସେଇ ଜଳୀୟ ବାଷ୍ପଟି ତ ମାନେ ପୁନଶ୍ଚ ତରଳ ଜଳରେ ପରିଣତ କଲାବେଳେ ସେ ଯେଉଁ ତାପ ନିର୍ଗତ କରିଥାଏ, ସେ ବାୟୁମଣ୍ଡଳକୁ ଛାଡ଼ିଦେବ। ବୁଝିପାରିଲ? ଫଳରେ ସମ୍ପୃକ୍ତ ଅଞ୍ଚଳରେ ବାୟୁମଣ୍ଡଳ ଉତ୍ତପ୍ତ ହୋଇଥାଏ। ସେହି ବାୟୁ ଉପରକୁ ଉଠିଯାଏ ଏବଂ ସମ୍ପୃକ୍ତ ଅଞ୍ଚଳର ବାୟୁଚାପ କମିଯାଏ। ହେଲା, ଯେତେବେଳେ ବାୟୁମଣ୍ଡଳ ଉତ୍ତପ୍ତ ହେଇଯିବ, କ'ଣ ହେବ? ପୁଣି ବାୟୁଟା ଉପରକୁ ଉଠିଯିବ, ଯାହାଫଳରେ କ'ଣ ସେଇ ଜାଗାରେ ବାୟୁର ଚାପ କମିଯିବ। ତେଣୁ ଝଡ଼ର କେନ୍ଦ୍ର ଆଡ଼କୁ ଅଧିକ ବାୟୁ ପ୍ରବାହିତ ହୋଇଥାଏ।
ଏହି ଚକ୍ରର ପୁନରାବୃତ୍ତି ହୁଏ। ହେଲା ତ? ଫଳରେ କେନ୍ଦ୍ରାଞ୍ଚଳରେ ଖୁବ୍ କମରେ ଚାପ ବଳୟ ସୃଷ୍ଟି ହୁଏ ଏବଂ ତାହା ଚାରିପାଖରେ ଅଧିକ ବେଗରେ ପବନ ଘୁରି ବୁଲେ। ଏହାକୁ ବାତ୍ୟା କହନ୍ତି। ହେଲା, ବାତ୍ୟା ଡେଫିନେସନ୍ ଜାଣିପାରିଲ? ଲେଖିବ ଆରାମସେ। ଏଥିପାଇଁ ପବନର ବେଗ, ଦିଗ, ତାପମାତ୍ରା ଓ ଆର୍ଦ୍ରତା ଅଧିକ କାରକ ଆଦି କାରକ ଦାୟୀ ଅଟେ। ଠିକ୍ ଅଛି। ଆମେ ଜାଣିଲେ ସମସ୍ତ ଝଡ଼ ବର୍ଷା ସ୍ୱଳ୍ପ ଚାପ ଜନିତ ପ୍ରକ୍ରିୟା। ହେଲା ତ? ପବନର ବେଗ ଏଥିପାଇଁ ଅଧିକ ଦାୟୀ। ଠିକ୍ ଅଛି ପିଲାମାନେ, ପବନର ବେଗ ଆମେ କାହା ସାହାଯ୍ୟରେ ମାପିବା? ଆନିମୋମିଟର। ମନେ ରଖ, ଆନିମୋମିଟର ସାହାଯ୍ୟରେ ପବନର ବେଗ ମପା ଯାଇଥାଏ। ଠିକ୍ ଅଛି। ଆନିମୋମିଟର ହେଲା, ଆନିମୋମିଟର ସାହାଯ୍ୟରେ ପବନର ବେଗ ମପାଯାଏ। ପରୀକ୍ଷାରେ ପଡ଼ିବ। ହେଲା, ପବନର ବେଗ କେଉଁ ଯନ୍ତ୍ର ସାହାଯ୍ୟରେ ମପା ଯାଇଥାଏ ନା ଆନିମୋମିଟର। ବୁଝିହେଲା? ଠିକ୍ ଅଛି। ବାତ୍ୟା ସମୟ ନିରାପତ୍ତା ବ୍ୟବସ୍ଥା। ହେଲା, ବାତ୍ୟା ସମୟ ନିରାପତ୍ତା ବ୍ୟବସ୍ଥା କ'ଣ ରହିଛି ଯାସ ଦେଖିବା। ଓଡ଼ିଶାରେ 1999 ମସିହାରେ ମହାବାତ୍ୟା ବିଷୟରେ ଆଗୁଆ ଦିଆଯାଇଥିବା ସୂଚନାକୁ ଜନସାଧାରଣ ଭ୍ରୂକ୍ଷେପ ନ କରିବାରୁ ଅଶେଷ କ୍ଷୟକ୍ଷତି ହୋଇଥିଲା। ଏହି ଅଧ୍ୟାୟରେ ପ୍ରଥମରୁ ଏ ବିଷୟରେ ଆମେ ସୂଚନା ଦିଆଯାଇଛି, ନୁହେଁ କି? ଯେତେବେଳେ ପାର୍ଟ 1 ଆମେ ପଢ଼ିଥିଲେ, 1999 ମହାବାତ୍ୟା କଥା ତୁମକୁ କହିଥିଲି। ଠିକ୍ ଅଛି। ଆସ ଏହି ବାତ୍ୟା ସମ୍ପର୍କିତ କେତେକ ନିରାପତ୍ତା ବ୍ୟବସ୍ଥା ଆଲୋଚନା କରିବା। ହେଲା, ବାତ୍ୟା ସମୟରେ କ'ଣ କ'ଣ ନିରାପତ୍ତା ବ୍ୟବସ୍ଥା ରହିଛି, ତାକୁ ଆସ ଜାଣିବା। ବାତ୍ୟା ବିଷୟରେ ଆଗୁଆ ସୂଚନା ଜନସାଧାରଣଙ୍କୁ ଜଣାଇବା ଏବଂ ସତର୍କମୂଳକ ସେବା ପ୍ରଦାନ କରିବା ହେଉଛି କର୍ତ୍ତବ୍ୟ। ଠିକ୍ ଅଛି। ଜନସାଧାରଣ, ବନ୍ଦର ସମୂହ, ମତ୍ସ୍ୟଜୀବୀ, ଜାହାଜ ଇତ୍ୟାଦିକୁ ଆଗରୁ ସତର୍କ ସୂଚନା ପ୍ରଦାନ କରିଦେବା। ଠିକ୍ ଅଛି। ପୂର୍ବରୁ ନିର୍ମିତ ବାତ୍ୟା ଆଶ୍ରୟସ୍ଥଳୀରେ ଜନସାଧାରଣଙ୍କୁ ଯଥାଶୀଘ୍ର ଆଶ୍ରୟ ଦେବା। ହେଲା, ମାନେ ପୂର୍ବରୁ ଲୋକମାନଙ୍କୁ ଜଣାଇ ଦିଆଯିବ ଯେ ଆସନ୍ତାକାଲି ବାତ୍ୟା ଅଛି କି 2-3 ଦିନ ମଧ୍ୟରେ ବାତ୍ୟା ହେବ, ତ ଆପଣମାନେ କ'ଣ ଆଶ୍ରୟସ୍ଥଳୀ, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀକୁ ଆପଣମାନେ ଯଥାଶୀଘ୍ର ଚାଲିଯାଆନ୍ତୁ। ଠିକ୍ ଅଛି। ତ ଜନସାଧାରଣଙ୍କର କର୍ତ୍ତବ୍ୟ କ'ଣ ରହିଛି ଆମେ ଦେଖିବା ଯେ ସେଟା ତ ପ୍ରଶାସନର କର୍ତ୍ତବ୍ୟ ରହିଲା। ଜନସାଧାରଣ କର୍ତ୍ତବ୍ୟ କ'ଣ ରହିଛି ନା ଟିଭି, ରେଡ଼ିଓ, ସମ୍ବାଦପତ୍ର ମାଧ୍ୟମରେ ପାଣିପାଗ ବିଭାଗ ଯୋଗାଇଥିବା ସତର୍କ ତଥ୍ୟକୁ ଅମାନ୍ୟ ନ କରିବା। ସବୁ ଟିଭି, ରେଡ଼ିଓ, ସମ୍ବାଦପତ୍ର ଯାହା ତଥ୍ୟ ଦେଉଛି ବାତ୍ୟା ଉପରେ, ତାକୁ ଆମେ ମାନି ନେବା। ନିଜର ଆସବାବପତ୍ର, ଯାନବାହନ ଓ ଗୃହପାଳିତ ପଶୁକୁ ନିରାପଦ ସ୍ଥାନକୁ ନେଇଯିବା ଉଚିତ। ଠିକ୍ ଅଛି। ଜଳପୂର୍ଣ୍ଣ ରାସ୍ତାରେ ଗାଡ଼ି ଚଳାଚଳ କରିବା ଅନୁଚିତ। ଠିକ୍ ଅଛି। ସ୍ଥାନୀୟ ପୋଲିସ ଷ୍ଟେସନ, ଅଗ୍ନି ନିର୍ବାପକ ସଂସ୍ଥା, ପ୍ରଶାସନିକ କର୍ମଚାରୀ ଏବଂ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଫୋନ୍ ନମ୍ବର ପାଖରେ ରଖିବା ଉଚିତ। ଏଇଟା ଯେ ଆମର ଜନସାଧାରଣଙ୍କର କର୍ତ୍ତବ୍ୟ ରହିଛି ଚାରିଟା। ବୁଝିପାରିଲ ନା ନାହିଁ କୁହ? ତାହେଲେ ବାତ୍ୟା ଅଞ୍ଚଳରେ ଅଧିବାସୀଙ୍କ କର୍ତ୍ତବ୍ୟ କ'ଣ ଅଛି ଦେଖ। ସଂକ୍ରାମିତ ଜଳକୁ ଆଦୌ ପାନ କରିବ ନାହିଁ। ଯେଉଁ ଅଞ୍ଚଳରେ ବାତ୍ୟା ହେଇଛି ନା, ସଂକ୍ରାମିତ ଜଳକୁ ଆଦୌ ପାନ କରିବ ନାହିଁ। ନିଜ ପରିବାର ପାଇଁ ପାନୀୟ ଜଳ ଅଧିକ ପରିମାଣରେ ସଂଗ୍ରହ କରି ରଖିବା ଉଚିତ ଯେତେବେଳେ ବାତ୍ୟା ହେଉଛି। ଓଦା ଥିବା ବିଦ୍ୟୁତ ସୁଇଚ୍ ଓ ଭାଙ୍ଗି ଯାଇଥିବା ବିଦ୍ୟୁତ ଖୁଣ୍ଟିକୁ ସ୍ପର୍ଶ କରିବ ନାହିଁ, ୟାକୁ ବି ମନେ ରଖ। ବାହାରେ ବୁଲିବା ଅନୁଚିତ। ବାତ୍ୟା ସମୟରେ ବାହାରେ ବୁଲିବ ନାହିଁ। ଉଦ୍ଧାରକାରୀଙ୍କୁ ଅନାବଶ୍ୟକ ସାହାଯ୍ୟ ମାଗିବ ନାହିଁ। ଯଦି ଆବଶ୍ୟକ ଅଛି ସାହାଯ୍ୟ ମାଗିବ, ନହେଲେ ମାଗିବ ନାହିଁ। କାହିଁକି? ସେମାନେ ସେ ସମୟରେ ଅନ୍ୟ ଜଣକୁ ଆଉ ସାହାଯ୍ୟ କରିକି ଉଦ୍ଧାର କରିପାରିବେ। ଠିକ୍ ଅଛି। ନିଜର ବନ୍ଧୁବାନ୍ଧବ, ପଡ଼ୋଶୀମାନଙ୍କ ସହିତ ଉତ୍ତମ ସମ୍ପର୍କ ଚଳିବାକୁ ଚେଷ୍ଟା କରିବେ। ପୂର୍ବେ ଯେପରି ଏହି ପ୍ରାକୃତିକ ଦୁର୍ବିପାକ ଲୋକମାନେ ଅଧିକ ସଂଖ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲେ, ସେପରି ଅବସ୍ଥା ଆଉ ନାହିଁ। ହେଲା, କୃତ୍ରିମ ଉପଗ୍ରହ ଓ ରାଡ଼ାରର ସେବା ମାଧ୍ୟମରେ 48 ଘଣ୍ଟା ପୂର୍ବରୁ ବାତ୍ୟା ବିଷୟରେ ଅଧିକ ସୂଚନା ଗଣମାଧ୍ୟମରୁ ଜାଣି ହେଉଛି। ସରକାରୀ କଳ ମଧ୍ୟ ଅଧିକ ସକ୍ରିୟ ହୋଇ ପ୍ରଶାସନିକ ତଥା ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ସଜାଗ ରଖୁଛି। ଫଳରେ ଧନ ଜୀବନ ସୁରକ୍ଷିତ ହୋଇପାରୁଛି। ତେବେ ଆଗରୁ ଯେଉଁ ଆମର ପ୍ରାକ୍ ସୂଚନା ପାଉନଥିଲୁ, ଠିକ୍ ଅଛି, ମାନେ ଅସୁବିଧା ହେଉଥିଲା। ଏବେ ସବୁ ଟେକ୍ନୋଲୋଜି, ବିଜ୍ଞାନ ସବୁ ଆଗକୁ ଗଲାଣି। ତେଣୁ ଆମେ ଯେଉଁ କୃତ୍ରିମ ଉପଗ୍ରହ ଏବଂ ରାଡ଼ାର ମାଧ୍ୟମରେ 48 ଘଣ୍ଟା ପୂର୍ବରୁ ଆମେ ବାତ୍ୟା ବିଷୟରେ ସବୁ ସୂଚନା ପାଇପାରୁଛୁ। ଠିକ୍ ଅଛି। ତ ପିଲାମାନେ, ତୁମର ବିଷୟଟି ପୁରା କମ୍ପ୍ଲିଟ୍ ହେଇଗଲା। ୟାର କ୍ୱେଶ୍ଚନ୍ ଆନ୍ସର୍ କରି ତୁମେ ମୋତେ ସେଣ୍ଡ କର। ଆଉ ବିଜ୍ଞାନ ତ ମାତ୍ର ଗୋଟିଏ ବିଷୟ ରହିଲା। ଗୋଟିଏ ବିଷୟ ସରିଗଲେ ତୁମର ବିଜ୍ଞାନ ଚାପ୍ଟରଟି କ୍ଲୋଜ୍ ହେଇଯିବ। ଠିକ୍, ଧନ୍ୟବାଦ। କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଅ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବନି। ଧନ୍ୟବାଦ। ଜୟ ଜଗନ୍ନାଥ।